20 ବର୍ଷ ହେଲା ଗାଁରେ ଲାଇନ୍ ନାହିଁ। ଅନ୍ଧାରରେ ରହୁଛନ୍ତି ଗାଁ ଲୋକେ। ଭବିଷ୍ୟତକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି ଗାଁର ସାଧାରଣ ଜନତା। ହେଲେ ଏଠି ଆଲୁଅର ଅଭାବରୁ ମହମବତୀ ଓ ଟର୍ଚ୍ଚ ଲାଇଟ୍ ଏଠି ଅନ୍ଧକାର ସାହାରା ପାଲଟିଛି। ସକାଳ ହେଲେ ଏଠି ଜୀବନ ଆରମ୍ଭ ହୁଏ। ତଥାପି ଏହାରି ଭିତରେ ଗାଁର ଲୋକମାନେ ନିଜ ସନ୍ତାନମାନଙ୍କୁ ପୋଲିସ ଅଫିସର, ଇଞ୍ଜିନିୟର ଭଳି ଭଲ ଅଫିସର ହେବାର ଆଶା ରଖିଛନ୍ତି। ମୋବାଇଲ ଟର୍ଚ୍ଚରେ ଭବିଷ୍ୟତ ସଜାଡ଼ିବାରେ ପ୍ରତିଦିନ କସରତ କରୁଛନ୍ତି। ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏହା ହେଉଛି ବରଗଡ଼ ବ୍ଲକ ଲେଉନିପଦର ଗ୍ରାମର ଦୃଶ୍ୟ। ଏଠାରେ ଦୀର୍ଘ 20 ବର୍ଷ ହେଲା ପରେ ମଧ୍ୟ ଏଠି ପହଞ୍ଚି ପାରିନି ବିଜୁଳି। ପୂର୍ବ ସରକାର ଓଡ଼ିଶାରେ 24 ବର୍ଷ ଶାସନ କରିଛି, କିନ୍ତୁ ଏଠାର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ, ନଚେତ୍ ସାହାରା ସାଜେ ଖଣ୍ଡିଏ ମହମବତୀ। ରାତିରେ ମୋବାଇଲ ଟର୍ଚ୍ଚରେ ପାଠ ପଢ଼ନ୍ତି, ନଚେତ୍ ବହି ବସ୍ତାନି ବାନ୍ଧି ଶୋଇପଡ଼ନ୍ତି। ମୋବାଇଲ ଲାଇଟ୍ରେ ଖାଦ୍ୟ ରାନ୍ଧୁ ରାନ୍ଧୁ ଭାଗ୍ୟକୁ କୋଷି ହେଉଥିବା ଏହି ମହିଳାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ରାତିର ରଙ୍ଗ କେମିତି କହିବେ, ଜୀବନ ଘନ ଅନ୍ଧାର। ଆକାଶରେ ବାସ ଜହ୍ନଟିଏ ଯାହା ଆଲୁଅ ଦିଏ। ଏଠି ସାଧାରଣ ଜନତା ଲୋକଙ୍କ ସରକାର ମୋହନ ସରକାରଙ୍କୁ ନିଜର ଦୁଃଖ ପ୍ରକାଶ କରିଛନ୍ତି ଆଉ ତାଙ୍କୁ ଗଣମାଧ୍ୟମ ଦ୍ୱାରା ସାହାଯ୍ୟ ମାଗିଛନ୍ତି। ତେବେ ଅନ୍ୟପଟେ ପ୍ରଶାସନ ବିଦ୍ୟୁତ୍ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଠାରେ କେବେ ବିଦ୍ୟୁତ୍ ଆସୁଛି।
ଲେଉଣିପଡ଼ାର କିଛି ଗ୍ରାମବାସୀ ଆସିଥିଲେ, ତାଙ୍କର ଏରିଆକୁ ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ବୋଲି। ସେମାନଙ୍କର ଗ୍ରିଭେନ୍ସ ହିସାବରେ ସେମାନେ ଆପ୍ଲାଏ କରିଛନ୍ତି ବୋଲି ବି କହୁଥିଲେ। ସେ ତାଙ୍କର ଆପ୍ଲିକେସନଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଠେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଡିସ୍କସ୍ କରିଛୁ। ସେମାନେ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ କହିଛନ୍ତି। ସେମାନେ ଫିଲ୍ଡ ଭେରିଫିକେସନ୍ କରିକିରି ଯାହା ପଦକ୍ଷେପ ନେବା କଥା ସେମାନେ ନେବେ ଏବଂ ଆମକୁ ମଧ୍ୟ ଜଣାଇବେ।
ଆଜ୍ଞା, ମୋର୍ ମ୍ୟାରେଜ୍ କରବାର୍ 4 ବରଷ ହେଲାନ, ହେଲେ ଲାଇନ୍ ଟିକେ ନାନ। ଆଦେ ମୋର୍ ଛୁଆଟେ ହେଲାନ, କେନ୍ତା କରି ପାଠ୍ ପଢ଼ାମି, କେନ୍ତା କରି ତାର୍ ଭବିଷ୍ୟତ ବଢ଼ାମି? ଆମର୍ ଜୀବନ ତ ଅନ୍ଧାର କରି ସାରିଲାନ ସରକାର, ଲେକିନ୍ ଛୁଆମାନଙ୍କୁ ଦେଖୁନ୍ କେତେ ଅସୁବିଧା, କେତେ କାଁଥିନ୍ ଆମେ ରହୁଛୁଁ। ଟିକେ ଆମର୍ ଆଡ଼କେ ଟିକେ ବି ସାହାଯ୍ୟ କରୁନ୍।
ଆଜ୍ଞା, ଇନୁ 20 ବରଷ ହେଲାନ ଲାଇନ୍ ନାଇନ ଆଜ୍ଞା, ବୁଝିଲେ କି ନି? ଯେନ୍ତା ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁଁ, ଯେନ୍ କଣ୍ଡିସନ୍ରେ ଆମେ ସର୍ଭାଇଭ୍ କରୁଛୁଁ, ସେ କଣ୍ଡିସନ୍ କାହାକିର ନାଇଁ ଆସୁ ଏନ୍ତା। ଆମେ ରାତି ଇ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁଁ। ଆମର୍ ଘର୍କେ ସାପ୍ ଢୁକି ଯାଉଛେ, ଆମେ ଭଲ୍ସେ ଶୁଇ ପଡ଼ି ନାଇଁ ପାର୍ବାର୍, ପଢ଼ି ବି ନାଇଁ ପାର୍ବାର୍। ଦିନ୍ ବେଲିଆ ଯାହା ପଢ଼ୁଛୁଁ ପଢ଼ୁଛୁଁ, ରାଏତ୍ ହେଲେ ଆଉ ବିଲକୁଲ୍ ନାଇଁ ପଢ଼ି ପାର୍ବାର୍। ଆମେ ମହମବତୀ ଜାଲିକରି କେତେବେଲେ ଯାକ ପଢ଼୍ମୁ ଆମେ? ସବୁ ଡିପାର୍ଟମେଣ୍ଟ୍କେ ଗ୍ରିଭାନ୍ସ ଦିଆହେଇଛେ, କେନ୍ସି ଡିପାର୍ଟମେଣ୍ଟ ବାକି ନାଇନ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।